ମହାମାରୀ କରୋନା ଯୋଗୁଁ ଚଳିତ ବର୍ଷ ମଧ୍ୟ ଫିକା ପଡ଼ିଲା ଗଣପର୍ବ ରଜ। ପ୍ରଶାସନର କଟକଣା ପାଇଁ ସାର୍ବଜନୀନ ଉତ୍ସବରୁ ଦୂରେଇ ରହି ଘରେ ରଜ ପାଳିଲେ ସମସ୍ତେ। ଗତବର୍ଷ ଭଳି ଚଳିତ ବର୍ଷ ମହାମାରୀ କରୋନା ଯୋଗୁଁ ଉତ୍କଳୀୟ ସଂସ୍କୃତିର ଅନ୍ୟତମ ଗଣପର୍ବ ରଜ ମଉଜ ଫିକା ପଡ଼ିଯାଇଥିବା ଲକ୍ଷ୍ୟ କରାଯାଇଛି। ଆଷାଢ଼ ମାସ ସଂକ୍ରାନ୍ତିର ଗୋଟିଏ ଦିନ ପୂର୍ବରୁ ଅର୍ଥାତ୍ ପହିଲି ରଜରୁ ଆରମ୍ଭ ହେଉଥିବା ଏହି ପର୍ବ ସଂକ୍ରାନ୍ତି ପରଦିନ ଭୂଇଁ ଦହନରେ ଶେଷ ହୋଇଥାଏ। କୃଷିଭିତ୍ତିକ ଏହି ଗଣପର୍ବକୁ 3 ଦିନ ଧରି ଓଡ଼ିଶାରେ ସବୁ ବର୍ଗର ଲୋକେ ବେଶ୍ ଉତ୍ସାହ ଓ ଉଦ୍ଦୀପନା ମଧ୍ୟରେ ପାଳନ କରିଥାନ୍ତି। ସମସ୍ତଙ୍କ ଘରେ ବନ୍ଧୁବାନ୍ଧବଙ୍କ ଗହଳି ଲାଗିବା ସହିତ ପିଠାପଣା ଓ ଫଳମୂଳ ସାଙ୍ଗକୁ ଦୋଳି, ବାଗୁଡ଼ି ଓ ତାସ ଖେଳରେ ସମୟ ବିତିଥାଏ। ଗାଁ ଦାଣ୍ଡରେ ଝିଅମାନଙ୍କ ଦଳ ଦଳ ହୋଇ ରଜଗୀତ ଗାଇ ଦୋଳି ଖେଳ ସାଙ୍ଗକୁ ଯୁବକଙ୍କ ପ୍ରତିଯୋଗିତା ଭିତ୍ତିରେ ବାଗୁଡ଼ି ଖେଳ ରଜମୌଜକୁ ଦ୍ୱିଗୁଣିତ କରିଥାଏ। ସନ୍ଧ୍ୟାରେ ବିଭିନ୍ନ ସ୍ଥାନରେ ସାଂସ୍କୃତିକ କାର୍ଯ୍ୟକ୍ରମ ରଜ ପର୍ବକୁ ଅଧିକ ଆକର୍ଷଣୀୟ କରିଥାଏ। ଓଡ଼ିଶାର ଘରେ ଘରେ ଆବାଳ ବୃଦ୍ଧ ବନିତା ଏହି ରଜ ପର୍ବକୁ ମନଭରି ଉପଭୋଗ କରିଥାନ୍ତି। ମାତ୍ର ଚଳିତ ବର୍ଷ ମଧ୍ୟ କରୋନା ପାଇଁ ଏହା ସମ୍ପୂର୍ଣ୍ଣ ଭିନ୍ନ ଧାରାରେ ପାଳିତ ହେଉଛି। ଏହି ଗଣପର୍ବର ଖୁସି ଏବେ କେବଳ ପରିବାର ମଧ୍ୟରେ ସୀମିତ ରହିଛି। କରୋନା ସମସ୍ତଙ୍କୁ ସାଙ୍ଗସାଥୀ ଓ ବନ୍ଧୁବାନ୍ଧବଙ୍କଠାରୁ ଦୂରେଇ ଦେଇଛି। କରୋନା ଭୂତାଣୁ ସଂକ୍ରମଣକୁ ରୋକିବା ପାଇଁ ସାମାଜିକ ଦୂରତା ରକ୍ଷା ଉପରେ ଗୁରୁତ୍ୱ ଦିଆଯାଇଥିବା ବେଳେ ସରକାରଙ୍କ ନିର୍ଦ୍ଦେଶକୁ ମାନି ସମସ୍ତେ ବାହାରକୁ ନ ବାହାରି ଘରେ ପରିବାର ମଧ୍ୟରେ ଏହାକୁ ପାଳନ କରୁଥିବା ଦେଖିବାକୁ ମିଳିଛି। ତେବେ ବାଲେଶ୍ୱରରେ ଲକଡାଉନ କଟକଣା ଲାଗୁ ହୋଇଥିବା ବେଳେ କେହି କାହା ଘରକୁ ନ ଯାଇ ସମସ୍ତେ ଘରେ ରହି ଫଳମୂଳ ଓ ପିଠାପଣା ଆଦି ସୁସ୍ୱାଦୁ ଖାଦ୍ୟର ମଜା ନେଉଛନ୍ତି। ସେହିଭଳି ଛୋଟ ଛୋଟ ପିଲାମାନେ ଘର ଅଗଣାରେ ବନ୍ଧାଯାଇଥିବା ଦୋଳିରେ ଖେଳୁଥିବା ଦେଖିବାକୁ ମିଳିଛି। ଝିଅମାନେ ସଜବାଜ ହେଉଛନ୍ତି, ମେହେନ୍ଦି ଲଗାଉଛନ୍ତି ସତ, ମାତ୍ର ସଂସ୍କୃତି ଓ ପରମ୍ପରା ରକ୍ଷା କରିବା ପାଇଁ ସମସ୍ତେ କେବଳ ଘରେ ରହି ପହିଲି ରଜକୁ ପାଳନ କରୁଛନ୍ତି। ଅନ୍ୟପକ୍ଷରେ ରଜ ପାଳନ ପାଇଁ ଆମ୍ବ, ପଣସ ଭଳି ଫଳମୂଳର ଗୁରୁତ୍ୱ ଅଧିକ ଥିବାରୁ ଫଳ ବଜାରରେ ବେଶ୍ ଭିଡ଼ ପରିଲକ୍ଷିତ ହୋଇଛି। 2 ଦିନ ଧରି ସପ୍ତାହାନ୍ତ ସଟ୍ଡାଉନ୍ ଯୋଗୁଁ ଦୋକାନ ବଜାର ବନ୍ଦ ରହିଥିବାରୁ ସୋମବାର ଦିନ ଫଳ ବଜାରରେ ବେଶ୍ ଭିଡ଼ ଦେଖିବାକୁ ମିଳିଥିଲା। ତେବେ ମହାମାରୀ କରୋନା ମୁକାବିଲା ପାଇଁ ସରକାରଙ୍କ ନିର୍ଦ୍ଦେଶକୁ ମାନି ବାଲେଶ୍ୱରବାସୀ ଘରେ ରହି ସାମାଜିକ ଦୂରତା ରକ୍ଷା ସହ ମାସ୍କ ପିନ୍ଧି ଏହି ରଜକୁ ପାଳନ କରୁଥିବା ଦେଖାଯାଇଛି।